ଏକଲବ୍ୟ ପୁରସ୍କାର ପ୍ରଦାନ ଉତ୍ସବ। ଏକଲବ୍ୟ ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସମେତ ଇମ୍ପାକ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା, ଅନ୍ୟତମ ଟ୍ରଷ୍ଟି ପାରମିତା ପଣ୍ଡା, ମ୍ୟାନେଜମେଣ୍ଟ କନସଲଟାଣ୍ଟ ସୈୟଦ ମକବୁଲ ଅଲ୍ଲୀ, କମିଟିର ଆବାହକ ଶଶାଙ୍କ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ସମସ୍ତ ଅତିଥିମାନଙ୍କ ସହିତ ମିଶି ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଥିଲେ। ସମସ୍ତ ଅତିଥି ପୁରସ୍କାର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଟ୍ରଷ୍ଟର ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଥିଲେ, ଏହି ପୁରସ୍କାର ଆମର 32 ବର୍ଷ ହେଲା ଦେଇ ଆସୁଅଛୁ। ଏହି ପୁରସ୍କାର ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ରାଜ୍ୟରେ ଉଦୀୟମାନ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା, ଯାହାଫଳରେ ସେମାନେ ଅଧିକରୁ ଅଧିକ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିପାରିବେ। କ୍ରୀଡ଼ା ବ୍ୟତୀତ ଆମେ ସାହିତ୍ୟ, କଳା, ସ୍ଥାପତ୍ୟ ଓ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ପ୍ରୋତ୍ସାହନ କରିଆସୁଛୁ। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ଚଳିତ ବର୍ଷ ଜାତୀୟ ବରିଷ୍ଠ ସନ୍ତରଣରେ ଓଡ଼ିଶା ହାସଲ କରିଥିବା ଐତିହାସିକ ସଫଳତାର ପ୍ରମୁଖ ଭୂମିକା ତୁଲାଇଥିବା ରାଜ୍ୟର ପ୍ରତିଭାବାନ କ୍ରୀଡ଼ା ତାରକା ପ୍ରତ୍ୟାଶା ରାୟ ଏକଲବ୍ୟ ପୁରସ୍କାର ପାଇଥିବା ବେଳେ ଦୁଇ ଉଦୀୟମାନ ଧାବକ ଦଣ୍ଡପତି ମୃତ୍ୟୁଞ୍ଜୟ ଜୟରାମ ଓ ବ୍ୟାଡମିଣ୍ଟନରେ ତନି ପାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ସହିତ ଉତ୍ସାହିତ କରାଯାଇଛି। ଚଳିତ ବର୍ଷ ଏହି ପୁରସ୍କାର ଆର୍ଥିକ ରାଶିକୁ 5ରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ପ୍ରତ୍ୟାଶା ଏହାର ପ୍ରଥମ ବିଜେତା ହୋଇଥିବା ବେଳେ ଜୟରାମ ଓ ତନିଙ୍କୁ 1ରୁ 1.5 ଲକ୍ଷ ଟଙ୍କାର ଆର୍ଥିକ ରାଶି ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ସମସ୍ତ ବିଜେତାଙ୍କୁ ଏହି ପୁରସ୍କାର ବାବଦରେ କହିଥିଲେ ଯେ ଇମ୍ପାକ୍ଟର ଏହି ପୁରସ୍କାର ସମସ୍ତ ଯୁବ ପ୍ରତିଭାମାନଙ୍କୁ ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ଆଗକୁ ଆହୁରି ଇଚ୍ଛା ଓ ଉଦ୍ଦୀପନା ଖେଳିବା ପାଇଁ ଜାଗ୍ରତ ହେବ। ଆଗକୁ ନୂତନ ପ୍ରତିଭାମାନେ ଏହି ପୁରସ୍କାର ପାଇବା ପାଇଁ ବହୁତ ଚେଷ୍ଟା କରିବେ ଏବଂ ଓଡ଼ିଶାରେ ବହୁତ ଖେଳାଳି ସୃଷ୍ଟି ହେବେ। ଶେଷରେ ସମସ୍ତ ବିଜେତା ଓ ପରିବାର ବୃନ୍ଦ ଇମ୍ପାକ୍ଟ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଇମ୍ପାକ୍ଟ ଆୱାର୍ଡ଼ ଇମ୍ଫା ଗ୍ରୁପ୍ ଦ୍ୱାରା ଯେଉଁଟା ଆୟୋଜିତ କରାଯାଇଛି, ତାକୁ ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସେମାନେ ଦେଇ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଯେଉଁ ସମୟରେ ଆରମ୍ଭ କରିଥିଲେ, ସେ ସମୟରେ ସରକାର ଓଡ଼ିଶାରେ କୌଣସି ପ୍ରକାର ଖେଳାଳିମାନଙ୍କୁ ସପୋର୍ଟ କରୁନଥିଲା। ଇମ୍ଫା ଗ୍ରୁପ୍, ବୈଜୟନ୍ତ ବାବୁ, ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଯେଉଁ ପ୍ରକାର ସମର୍ଥନ କରୁଛନ୍ତି ଖେଳାଳିମାନଙ୍କୁ, ୟାର ଦ୍ୱାରା ଆଗାମୀ ଦିନରେ ଖେଳାଳିମାନେ ଉତ୍ସାହିତ ହେଇକରି କ୍ରୀଡ଼ା ପ୍ରତି ତାଙ୍କ ପ୍ରତିଭାକୁ ଆଉ ଆଗକୁ ବଢ଼େଇବେ। ଆଜି ଯେଉଁ ତିନି ଜଣକୁ ଚିହ୍ନଟ କରାଯାଇଛି, ଆୱାର୍ଡ଼ କରାଯାଇଛି, I wish them all the success in their future endeavors and I hope they stay focused and win medals and laurels, not only for the state, for the country too. Thank you.
ମୁଁ ଏବେ ତ ଆମେ ଯାଉଛୁ ସାଉଥ ଆଫ୍ରିକା ନଭେମ୍ବର 30ରୁ ଡିସେମ୍ବର 23rd ପର୍ଯ୍ୟନ୍ତ ଟ୍ରେନିଂ କ୍ୟାମ୍ପ ଆଣ୍ଡ କମ୍ପିଟିସନ୍ ପାଇଁକି। ଆଣ୍ଡ ତା ବାଦରେ ମୁଁ ଫେରୁ ଫେରୁ ୟୁନିଭର୍ସିଟି ଗେମ୍ସ ପୁଣି ଖେଳିବା ପାଇଁକି ଯିବି। And it is always an honor to represent my country, my state and my university at various level, and ତ ମୁଁ ସେଇଟାକୁ ହିଁ ଆଖିରେ ରଖିକି ଏବେ ଟ୍ରେନିଂ କରୁଛି। ନେକ୍ସଟ ମୋର ସବୁଠୁ ବଡ଼ ଏମ୍ ହେଉଛି ଅଲିମ୍ପିକ୍ସକୁ ଯିବା ଆଣ୍ଡ
ଅଲିମ୍ପିକରେ ପୋଡ଼ିୟମ୍ ଫିନିଶ୍ କରିବା ଲକ୍ଷ୍ୟ, ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ସବୁବେଳେ ହିଁ ଚାଲିଛି, because ଯେତେବେଳକୁ ଆମେ ଗୋଟେ ବଡ଼ ଯେ କୁହନ୍ତି କି "Aim for the moon, you land at stars," so aim for the stars, you land at moon, sorry. And ସେମିତି ହିଁ ସିଚୁଏସନ୍ ଗୋଟେ କି ମୁଁ ଅଲିମ୍ପିକ୍ସ ମୋର ଲକ୍ଷ୍ୟ ରଖିଛି ଆଣ୍ଡ ମୁଁ ଏ କ୍ୱାଲିଫିକେସନ୍ ଦେଇକି ଅଲିମ୍ପିକ୍ସ କ୍ୱାଲିଫାଏ କରିବା ପାଇଁକି ଚାହୁଁଛି, ଯେଉଁଟାକି କେଉଁ ବି ମହିଳା ପର୍ଯ୍ୟନ୍ତ ଇଣ୍ଡିଆରୁ ସୁଇମିଂରେ କରିନାହାନ୍ତି। ସେଇଟା ମୋର ସବୁଠାରୁ ବଡ଼ ଲକ୍ଷ୍ୟ ଆଣ୍ଡ ସେଇଟା ହିଁ ଆନଦର ମୋଟିଭେସନାଲ୍ ଆସ୍ପେକ୍ଟ ମୋର, ଯେଉଁଟାକି ସବୁବେଳେ ଟ୍ରେନିଂ କରିବା ପାଇଁକି ମୋତେ ପ୍ରସ୍ତୁତ କରେ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।